ଶୈବପୀଠ ଅଭିମୁଖେ କାଉଡ଼ିଆ। ଆଜି ହେଉଛି ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ପୁଣି ଥରେ ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ଏନେଇ କାଉଡ଼ିଆମାନେ ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଛନ୍ତି। ବୋଲ ବମ୍, ହର ହର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହିତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣିଭାର ଧରି ଦୂର ଦୂରାନ୍ତରୁ ମାଇଲ ମାଇଲ ବାଟ ଚାଲି ଶୈବ ପୀଠକୁ ଚାଲି ଚାଲି ଆସନ୍ତି କାଉଡ଼ିଆମାନେ।
ନମସ୍କାର, ମୋ ନାଁ ସୁମିତ୍ରା ରାଉତ। ମୁଁ ଆମ ଏଇ ପୁରୁଷୋତ୍ତମପୁର ଗାଁରୁ ଆସିଛି। ମୁଁ କଟକ ଗଡ଼ଗଡ଼ିଆ ଘାଟରୁ ମୁଁ ପାଣି ଉଠେଇଛି। ଆମର ସ୍ୱପ୍ନେଶ୍ୱରଙ୍କଟା ଢାଳିବି। 2 ବର୍ଷ ପରେ କୋଭିଡ଼ ପରେ ହେଉଥିବାରୁ ଆମେମାନେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ କି ମାନେ ଏ ମହାମାରୀ ଠୁ ମାନେ ଟିକେ କମିଛି, ଭଲ ଲାଗୁଛି ଆମକୁ ବି। ଠାକୁରଙ୍କ ଦର୍ଶନ ମିଳିବାର ସୁଯୋଗ ମିଳିଛି ଆମକୁ, ତ ସେଥିପାଇଁ ଆମେ ବେଶୀ ଖୁସି ଅଛୁ। ବିଶ୍ୱାସ ଅଛି, ଆମର ଆଶା, ଆମ ମାନସିକ ପୂରଣ ହେଇଛି ବହୁତ ପରିମାଣରେ। ତ ମୁଁ ଏଇଟା 3-4 ବର୍ଷ ହେଲା କଲିଣି, ତ ଆଗକୁ ଭଗବାନଙ୍କ ଇଚ୍ଛା। ବହୁତ ଖୁସି ଅଛି। ଆଉ ସମସ୍ତେ ଏଇ ଦୁନିଆ ସଂସାରରୁ ସବୁଠୁ ଏଇ ମହାମାରୀ ରୋଗ ଦୂରେଇ ଯାଉ, ସମସ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ।
ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ବାହୁଙ୍ଗି, ଗଡ଼ଗଡ଼ିଆ ମାଳି, ରୁଦ୍ରାକ୍ଷ ମାଳି, ବୋଲବମ୍ ପୋଷାକ ନେବା ନିମନ୍ତେ ବିଭିନ୍ନ ଦୋକାନରେ ଭିଡ଼ ମଧ୍ୟ ଜମିଛି।
ଏ ଆମର ଏଇ ଯେଉଁ ବୋଲବମ୍ ଯେଉଁ ଆମର ଗ୍ରୁପ୍ ବାଲା ଆମେ ସମସ୍ତେ ଆସିଛୁ। 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଯେଉଁ ଆମେ ଯାଇଥିଲୁ ଗଡ଼ଗଡ଼ି ଘାଟରୁ ପାଣି ଉଠାଉଛୁ, ଏତେ ଖୁସି ଲାଗୁଛି କେତେ ଗୁଡ଼ିଏ। ଆଉ ପ୍ରଶାସନ ବି ଏ ବର୍ଷ ବହୁତ ସୁବିଧା କରିଛି। ପୋଲିସ ମାନେ ଭାଇମାନେ ଏତେ ବଢ଼ିଆ ବ୍ୟବହାର, ଆରାମରେ ଆମମାନଙ୍କୁ ଛାଡ଼ି ଦେଉଛନ୍ତି ଆଉ ସୁବ୍ୟବସ୍ଥା ସବୁ କରାଯାଇଛି। ଆମେ ଯିବୁ ଆମର ଭଦ୍ରେଶ୍ୱର ଜଳଯାତ୍ରାରେ। ଜଳ ଲାଗି ଆମେ ଯେଉଁ କରୁଛୁ, ଆମେ ଆଗରୁ ଦେଖିଛୁ ଯେଉଁ ଭାଇମାନେ ଆମର ସବୁ ଯାଇଛନ୍ତି, ଯିଏ ଯାହା ମାନସିକ କରିଥିଲେ ସବୁ ପୂରଣ ହେଇଛି। ସେଇ ଆଶା ବିଶ୍ୱାସ ନେଇକି ଆମେ ବି ଯାଉଛୁ।
ଚଳିତ ବର୍ଷ କାଉଡ଼ିଆମାନେ କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ନେଇ ସାଲେପୁରର ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିବା ଦେଖିବାକୁ ମିଳିଛି। ଏହା ସହିତ ପ୍ରତିବର୍ଷ କଟକ ଗଡ଼ଗଡ଼ିଆ ଘାଟରୁ କାଉଡ଼ିଆମାନେ ପୂଜା ଅର୍ଚ୍ଚନା କରି ଜଳଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଥାନ୍ତି, ଯାହା ଆଜିଠାରୁ ଆରମ୍ଭ ହୋଇଯାଇଛି। ସେମାନେ ମହାନଦୀ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ସ୍ନାନ କରିବା ପରେ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ମହାନଦୀରୁ ପାଣି ଉଠାଇ ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, କପିଳାସ, ଧବଳେଶ୍ୱର, ସିଦ୍ଧେଶ୍ୱର, ଲଡୁବାବା, ଆରଡ଼ି ଆଖଣ୍ଡଳମଣି ଓ ଗୋରଖନାଥ, ହଂସନାଥ, ଅଷ୍ଟଶମ୍ଭୁ ଭଳି ବିଭିନ୍ନ ଶୈବପୀଠ ନିମନ୍ତେ ଯାତ୍ରା କରିଛନ୍ତି କାଉଡ଼ିଆ।
ଆମେ କଟକ ଗଡ଼ଗଡ଼ିଆ ଘାଟରୁ
ପାଣି ଢାଳନେ ଉଠେଇକି ଆଣିଲୁ।
ପାଣି ଆଣିଲୁ।
ଭଦ୍ରେଶ୍ୱର ମହାଦେବଙ୍କ କତିକି ଯାଉଛୁ।
2 ବର୍ଷ ପରେ କୋରୋନାରେ ଆମେ ବହୁତ ହଇରାଣ ହେଇଛୁ, ଠାକୁରଙ୍କ ଦର୍ଶନ ବି କରିପାରିନଥିଲୁ। ଯାହା ହଉ, ଏ ବର୍ଷ 2 ବର୍ଷ ପରେ ଆମେ ପାଣି ନେଇଯିବାରୁ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ପାଗଟା ବି ବହୁତ ଭଲ ଅଛି, ତେଣୁକରି ଆମେ ବହୁତ ଖୁସି ଅଛୁ। ମାନସିକ ମୋ ଭଣଜା ପାଇଁ ମୁଁ କରିଥିଲି। ମୋ ଭଣଜା ହେଲେ ମୁଁ 12 ବର୍ଷ ପାଣି ନେବି। ମୋ ଭଣଜା ହେଇଛି ଆଉ 12 ବର୍ଷ ପାଣି ନେଉଛି ଆଉ।
ସାଲେପୁରରୁ ସନ୍ତୋଷ କୁମାର ସାହୁ, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।